ହେଲେ ଦାଉତି ମୁଁ ଯୋଉ ବାହାଲ ଗଲେ ଲଉତି ଆକୁ ନେଇ ଥଇ ଥଲାମତ ଲଖି ଦେଇ ଆଥୁତି। ଥିଏ ଦେଖିବା ଆକୁଲୁ ଆମକୁ କିଛି କଲିବାକୁ ପଲିବ, ବୁଝିଲୁ? ନହେଲେ ତା ଆଖିଲେ ଧୁଲି ଦବାଟା ଏତେ ଥଦ ନୁହଁ।
ଯିଏ ନିଜ ଘରେ ନିଜ ଲୋକଙ୍କ ଆଖିରେ ଧୂଳି ପକଉଛି, ତାକୁ ପୁଣି ଏତେ ଡର କଣ ବା? ସିଏ ଗୋଟେ ଏକ ନମ୍ବର ଠକ, ଏକ ନମ୍ବର ସଇତାନୀ।
ଶୁଣ, ମୋ ମା ତନ୍ଦିକି ତୁ ତେମିତି କଥା କହିବୁନୁ, ବୁଝିଲୁ? ତିଏ ଦାହେଲେ ବି ତିଏ ହଉଛି ମା ତନ୍ଦି।
ତୋ ମା ଚଣ୍ଡୀ? ଯାଉନୁ। ତୁ ଜାଣିଛୁ ସେ ପ୍ରିୟା କେତେ ବଡ଼ ଠକ ଆଉ ଧୋକାବାଜ, ଆଉ ତୁ ପୁଣି ତା ପାଇଁ କହୁଛୁ? ମୁଁ ତାକୁ ଟିକେ ହେଲେ ବି ବିଶ୍ୱାସ କରେନି। ଆଉ ତୁ ଜାଣିନୁ ଯେ ତା ସଇତାନୀ ମୁଣ୍ଡରେ କ'ଣ କ'ଣ ଚାଲିଛି। ମୁଁ ଯାହା ଜାଣିଛି, ସେ ଖାଲି ଏ ବାହାଘର ଭାଙ୍ଗିଦେବ ବୋଲି କହି ମତେ ବୋକା ବନଉଛି। ତା ମୁଣ୍ଡରେ କିନ୍ତୁ ଅଲଗା ଉଦ୍ଦେଶ୍ୟ ଅଛି।
ନାଇଁ ଲଙ୍ଗବତୀ, ମା ତନ୍ଦି ତିନା ଟିକେ ଲାଗି ହେଲେ ତିଏ ଯାହା କହିଛନ୍ତି ତାହା ତିଏ କଲିବେ, ବୁଝିଲୁ?
ସେ ଏକ ନମ୍ବର ମିଛେଇ, ଜମା ତାକୁ ଭରସା ନାହିଁ।
ହେଲେ ମୁଁ କିନ୍ତୁ ତାକୁ ଭଲତା କଲିଥି। ଏମିତି ଟିକେ ଟିକେ କତାଲେ ଏତେ ଦଦ୍ୟଇ ନ ଅନା, ବୁଝିଲୁ? ବୁଝିପାଇଲୁ? ତିଏ ଦା କଥା ଦେଇଛି ତେୟା କଲିଥି। ତିଏ ତ ଲାଦା ବାବୁଙ୍କ ସାଙ୍ଗରେ ତୋର ବାହାଘର କଲୁଥିଲା ନା ନାଇଁ? କଲୁ ନଥିଲା? ଲାଦା ବାବୁ ତିନା ଲାଦି ହେଲେନି। ଲାଦା ବାବୁ ଯଦି ଗଲ ବଲ ନ କଲିଥାନ୍ତେ ତାହେଲେ ତ ତୁ ଆମର ଇଏ ଗଲଲ ଲାନି ହେଇକିଲି ଥାନ୍ତୁ। ଆଉ ଅସୁବିଧା କୋଉଠି ଥିଲା?
ମତେ ରାଣୀ ବୋଲି କହନା ବା, ମୁଁ ସେ ନାଁକୁ ଘୃଣା କରେ।
ହଉ ହେଲା, ଆଉ କହିବିନି ଆଉ। କିନ୍ତୁ ଗୋଟିଏ କଥା, ମୋ ଉପରେ ବଲତା ଲକ୍, ତାଙ୍କ ଉପରେ ବି ବଲତା ଲକିତା। ତିଏ ତୋ ବାହାଘର ଲାଦା ସାଙ୍ଗରେ ନିତ୍ୟ କଲିବେ।
ଆଉ ଯଦି ନ କଲା ତାହେଲେ?
ତାହେଲେ ମୁଁ ମୋ ନିତ କାଟିଦେବି, ବୁଝିଲୁ?
ତୋର କୋଉ ନିଶ ଅଛି ଯେ ତୁ ନିଶ କାଟିବୁ?
ତାହେଲେ ମୁଁ
ତୁ ଯଦି ସତରେ ସେ ପ୍ରିୟାକୁ ଭରସା କରିଥାଉ, ତାହେଲେ ତୁ ତୋ ଚୁଟି ରାଣ ପକା।
ତା ହେଇପାରିବନି, କତ୍ମିନ କାଲେ ନୁହଁ।
ଆଉ ସମୟ ନଷ୍ଟ ନ କରି ମୋତେ ନିଜେ କିଛି କରିବାକୁ ପଡ଼ିବ।
ଏବେ ତ ତୁ ଭଲ ହେଇଗଲୁଣି, ରାନୀ ବି ତୋ ପାଖକୁ ଫେରି ଆସିଛି। ମୁଁ ବହୁତ ଖୁସି।
ରାଜାର ମନ ଖୁସି ନାହିଁ, ସେ କିଛି ଅଲଗା ଭାବୁଛି।
କ'ଣ ଭାବୁଛୁ ବାପା?
ମା, ତମେ ରାନୀକୁ ଖୋଜି ଆଣିଲ, ସେ ଫେରି ଆସିଲା, ଭଲ ହେଲା। କିନ୍ତୁ ମୋତେ କାହିଁ ଆଗ ଭଳି ଲାଗୁନି। ମୁଁ ଜାଣିନି କାହିଁକି ତା ପ୍ରତି ମୁଁ ଯେମିତି ଅନୁଭବ କରୁଥିଲି ସେମିତି ଆକର୍ଷଣ ଆଉ ଅନୁଭବ ମୋର ଆସୁନି।
କିନ୍ତୁ ସେ ତ ରାନୀ, ଚେହେରା ତ ଏକା ନା। ସ୍ମରଣ ଶକ୍ତି ଟିକେ ଚାଲି ଯାଇଛି ତ, ସେଥିପାଇଁ ତାର ବ୍ୟବହାର ବଦଳି ଯାଇଛି।
ନାଇଁ ମା, ମୁଁ କ'ଣ ଅନୁଭବ କରୁଛି ତମକୁ ବୁଝେଇ ପାରୁନି।
ତୁ ବୋଧେ ରାନୀକୁ ଆଉ ଭଲ ପାଉନୁ, ସେଇଥିପାଇଁ ତତେ ଏମିତି ଲାଗୁଛି। ହଁ ବାପା, ବେଳେବେଳେ ସେମିତି ହୁଏ, ଜଣେ ଜଣଙ୍କ ପ୍ରତି ମୋହରେ ପଡ଼ିଯାଇଥାଏ, ସେଟାକୁ କ୍ଷଣିକ ପ୍ରେମ ବୋଲି କହନ୍ତି। ଅଳ୍ପ ଦିନରେ ସେଟା ଚାଲିଯାଏ, ସେଇଟା ପ୍ରକୃତ ପ୍ରେମ ବୋଲି କହନ୍ତିନି।
ରାଜା ଏବେ ଡିଷ୍ଟର୍ବ ଅଛି। ତା ମନକୁ ଏମିତି ବୁଝେଇବାକୁ ହବ ଯେମିତି ରାନୀ ଆଉ ତାପରେ ଦିଶୁଥିବା ସୋନିଠୁ ତା ମନ ଛାଡ଼ିଯିବ। ଏଇଟା ହିଁ ସୁବର୍ଣ୍ଣ ସୁଯୋଗ।
ନାଇଁ ମା, ରାନୀ ଆଉ ମୋ ପ୍ରେମ ଅମର। ସେଇଟା ପାଣି ଫୋଟକା ନୁହଁ ଯେ କ୍ଷଣକରେ ମିଳେଇଯିବ।
କେମିତି କେମିତି ସମ୍ଭାଳିବି ଏ ଅବସ୍ଥାକୁ ମୁଁ? ରାଜା ତ ରାନୀ ପାଇଁ ପାଗଳ, ଆଉ ରାନୀ ପାଇଁ ରାଜାର ଭଲ ପାଇବାଟା ଯେ ଏତେ ନିର୍ମଳ। ଅସଲି ରାନୀ ନକଲି ରାନୀ ଭିତରେ ଫରକଟା କ'ଣ ସେ ଜାଣିଯିବ। ଆଉ ସେ ବଦମାସ ସୋନି ଟିକେ ବି ବଦଳିଲାନି, ଟିକେ ବି ନାହିଁ। ନିଜର ଅସଲ ରୂପଟା ସମସ୍ତଙ୍କୁ ଦେଖେଇ ଦଉଛି, ମୋ କଥା ଟିକେ ବି ଶୁଣୁନି ସେ। କ'ଣ କରିବି ମୁଁ, କ'ଣ କରିବି? ମୁଁ ବି ତ ଅସହାୟ ନା। ରାଜା ପାଇଁ ମୁଁ ସେ ନକଲି ରାନୀକୁ ବି ଛାଡ଼ି ପାରୁନି। ଆଉ ଏପଟେ ବାହାଘର କଥା ଶୁଣି ସେ ସୋନି ଚିଙ୍କି ଉଠୁଛି। ଯଦି ସେ ଘରୁ ଲୁଚିକି ପଳେଇଯାଏ ତାହେଲେ ରାଜା ଯେତିକି ସୁଧୁରୁଛି ତା ଅବସ୍ଥା ପୁଣି ପୁରୁଣା ଅବସ୍ଥାକୁ ଫେରିଆସିବ। କ'ଣ କରିବି ମୁଁ? କେମିତି ସେ ସୋନିର ମନରେ ବିଶ୍ୱାସ ଜନ୍ମେଇବି ଯେ ଏ ବାହାଘର ହବନି ବୋଲି?
ପ୍ରିୟା, ମୋତେ ବହୁତ ଖରାପ ଲାଗୁଛି ରେ। ତୁ ମୋତେ ଯେଉଁ ଦାୟିତ୍ୱ ଦେଇଥିଲୁ ମୁଁ ତାକୁ ଠିକ୍ ଭାବରେ ତୁଲେଇ ପାରିଲିନି। ସେ ବହୁରୂପୀକୁ ତୁ ନଥିଲା ବେଳେ ମୁଁ ମୋ ଅକ୍ତିଆରରେ ରଖିପାରିଲିନି, ସେ ପୁରା ମନମଟି ହେଇଗଲା।
ଛାଡ଼ ସେ କଥା।
ଆଚ୍ଛା ପ୍ରିୟା, ମୁଁ ଦେଖିଲି ରାଜା କ'ଣ ଚିନ୍ତା କଲା ଭଳି ମୁହଁ କରିକି ଏଠୁ ଗଲା, କ'ଣ ହେଇଛି କି?
ଅପା, ସୋନି ଆଉ ଏଠି ରହିବାକୁ ଚାହୁଁନି। ତାକୁ ମୁଁ କଷ୍ଟମଷ୍ଟେ ବୁଝେଇ ଦେଇଛି, କିନ୍ତୁ ମୋତେ ଆଉ ଲାଗୁନି ସେ ଆଉ ବେଶୀ ଦିନ ଏଠି ରହିବ ବୋଲି। ରାଜା ସୋନି ସାଙ୍ଗରେ ଏତେ ମିଶି ଯାଇଛି ଯେ ଯଦି ସେ ଚାଲି ଯାଉଛି ରାଜା ଭିତରେ ଭିତରେ ଭାଙ୍ଗି ପଡ଼ିବ, ଆଉ ତା ଅବସ୍ଥାକୁ ଫେରାଇ ଆଣିବା ପାଇଁ ବହୁତ କଷ୍ଟକର ହେବ।
ହଁ ରେ, ମଣିଷ ବଡ଼ ଅକଳିଆରେ ପଡ଼ିଗଲା। ଏ ପରିସ୍ଥିତିରୁ ମୁକୁଳିବା ପାଇଁ କିଛି ଗୋଟେ କରିବାକୁ ହବ। ପ୍ରିୟା, ତୁ ଯଦି କିଛି ଭାବିଛୁ ତାହେଲେ ମୋତେ କହ, ମୁଁ ନିଶ୍ଚୟ କରିବି।
ରାଜାକୁ ସମ୍ଭାଳିବା ସାଙ୍ଗକୁ ମୋତେ ସେ ସୋନି ଆଉ ରଙ୍ଗବତୀଠୁ ବି ହୁସିଆର ରହିବାକୁ ପଡ଼ିବ। ସେ ରଙ୍ଗବତୀର ମନରେ କ'ଣ ଚାଲିଛି ସେଟା ମୁଁ ଜାଣିପାରୁନି, କିନ୍ତୁ ରଙ୍ଗବତୀ ଆଉ ସୋନି ଦୁଇ ଜଣଙ୍କୁ ବୁଝେଇବାକୁ ପଡ଼ିବ ଏ ବାହାଘର ହବନି ବୋଲି।
ହଁ ଯେ ପ୍ରିୟା, କିନ୍ତୁ ଇନ୍ଦ୍ର ଜ୍ୟୋତିଷ ଡାକି ସାରିଲେଣି ବାହାଘର ତାରିଖଟା ପକ୍କା କରିବା ପାଇଁ।
କ'ଣ?
ଯା ହଉ, ରାଜା ଆଉ ତାଙ୍କ ଘର ଲୋକେ ଏଠୁ ଚାଲିଗଲେ। କେତେବେଳେ କୋଉଠି କେମିତି ଲୁଚିବି, ଓହୋ, ବହୁତ କଷ୍ଟ ପାଇସାରିଲିଣି ମୁଁ।
ଖାଲି ଲୁଚି ରହିଥିଲୁ ବୋଲି କେମିତି କହୁଛୁ? ରାଜା ସାଙ୍ଗରେ ଯେଉଁ ରୋମାନ୍ସ କରିଥିଲୁ ସେଇଟା କ'ଣ ଭୁଲିଗଲୁ? ତୁ କ'ଣ ଏନ୍ଜୟ କରିନୁ? ଆରେ ଆଗରୁ ତୁ ତ ରାଜା ସାଙ୍ଗରେ ମିଶିଥିଲୁ, କିନ୍ତୁ ଏଥରକଟା ସ୍ପେଶାଲ ଥିଲା, କାହିଁକି ନା ରାଜା ଏବେ ତତେ ପ୍ରେମ କରୁଛି ବୋଲି ବୁଝିପାରିଛି। ସେଇଥିପାଇଁ ତୋ ସାଙ୍ଗରେ ସେ ପୁରା ଜବରଦସ୍ତ ପ୍ରେମିକ ଭଳି ବ୍ୟବହାର କରୁଥିଲା।
ହଁ ସନ୍ଧ୍ୟା, ସେ ମୁହୂର୍ତ୍ତଟା ମୋ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ ଥିଲା, ଆଉ ମୋ ପାଇଁ ସବୁଠୁ ବେଷ୍ଟ ବର୍ଥଡେ ବି।
ତାହେଲେ ସେଇ ଖୁସିରେ ଆଜି ଗୋଟେ ପାର୍ଟି ହେଇଯାଉ। ଚାଲ ଚାଲ ଚାଲ, ଆଜି ଯିବା ବାହାରେ ଖାଇବା, ଆଜି ତ ବର୍ଥଡେ ନା।
ନାଇଁ ମୋଟୁ, ମୁଁ ଏନ୍ଜୟ କରିପାରିବିନି। ରଙ୍ଗବତୀ ରାଜା ଆଉ ତାଙ୍କ ପରିବାର ପାଇଁ ଗୋଟେ ବିପଦ ହେଇ ଛିଡ଼ା ହେଇଛି। ମୋତେ ଏବେ ବହୁତ କିଛି କରିବାର ଅଛି, କିନ୍ତୁ ସମୟ ବହୁତ କମ୍। ମୋ ମନରେ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତର ମୋତେ ଖୋଜି ବାହାର କରିବାକୁ ହେବ। ପ୍ରଥମେ ଜାଣିବାକୁ ହେବ ଯେ କିଏ ମୋତେ ମାରିବାକୁ ଚାହୁଁଥିଲା ଆଉ ପାହାଡ଼ ଉପରୁ ମୋତେ କିଏ ଠେଲି ଦେଇଥିଲା। ତାପରେ ଯାଇ ମୁଁ ରାଜା ଆଉ ତାଙ୍କ ପରିବାରକୁ ରଙ୍ଗବତୀର ଷଡ଼ଯନ୍ତ୍ରରୁ ରକ୍ଷା କରିପାରିବି।
ତା ପାଇଁ ତତେ ଯାଇ ସେମାନଙ୍କ ପାଖରେ ରହିବାକୁ ପଡ଼ିବ, ତାହେଲେ ତୁ ଯାଇ ସେମାନଙ୍କ ଯୋଜନା ବିଷୟରେ ଜାଣିପାରିବୁ।
କିନ୍ତୁ ମୁଁ ସେ ଘରକୁ କେମିତି ଯିବି? ରାନୀ ହେଇକି ତ ଯାଇପାରିବିନି, କାହିଁକିନା ସେ ବହୁରୂପୀ ସେଠି ଅଛି।
ଆରେ ଏଥିରେ ଚିନ୍ତା କରିବାର କ'ଣ ଅଛି? ଏଇଟା ତ ବହୁତ ସହଜ। ଦେଖ ରାନୀ, ତମ ମୁହଁ ଆଉ ସେ ଝିଅ ମୁହଁ ପୁରା ସମାନ। କିଏ ବା କାହିଁ ଜାଣିବ ରାନୀ କିଏ ସେ ଝିଅ କିଏ? ତା ଭଳିଆ ଡ୍ରେସ୍ ପିନ୍ଧା, ତା ଜାଗା ନେଇଯା। ସେ ବୋଉ ରୂପୀ ତ ସେଇଆ କରୁଛି ନା, ବାସ୍ ସେମ୍ ଟ୍ରିକ୍। ସିଏ ରାନୀ ହେଇକି ରହୁଛି, ତୁ ବୋଉ ରୂପୀ ହେଇକି ରହ।
କିନ୍ତୁ ତା କେମିତି ହବ? କିଏ ଯଦି ସନ୍ଦେହ କରେ? ଏକାବେଳେ ଦିଟା ରାନୀକୁ ଦେଖିଲେ ସନ୍ଦେହ ହବା କଥା ହବ।
ତୁ ଠିକ୍ କହିଛୁ, ଗୋଟାଏ ଖୋଳରେ ଦିଟା ଖଣ୍ଡା ରହିପାରିବେନି।
ତାହେଲେ ଗୋଟାକୁ ବାହାର କରିଦେବା। ମୁଁ ମଜା କରୁନି, ସିରିୟସଲି। ସେ ବୋହୂ ରୂପୀକୁ କିଡନାପ କରିନେବା।
ମୋଟୁ, ତୁ କ'ଣ ପାଗଳ ହେଇଯାଇଛୁ?
ଆମେ ଗୁଣ୍ଡା ବଦମାସ ନୁହେଁ। ଯଦି ଆମେ ନିୟମ ନ ପାଳିବା ତାହେଲେ ଅପରାଧୀ ଆଉ ଆମ ଭିତରେ ଫରକ କ'ଣ ରହିବ?
ଏଇଟା ଏଥିରେ ଖରାପ ଭାବିବାର କ'ଣ ଅଛି? ଆମେ କ'ଣ ତା ମୁଣ୍ଡ ବନ୍ଧା ରଖିକି ଟଙ୍କା ମାଗୁଛେ ନା ତାକୁ ନିର୍ଯାତନା ଦଉଛେ?
ନାଇଁ ନାଇଁ ନାଇଁ, ଆଉ କିଛି ଭଲ ଉପାୟ ଚିନ୍ତା କର।
ମୋଟୁ ଆଇଡ଼ିଆଟା କିନ୍ତୁ ଚମତ୍କାର। ବର୍ତ୍ତମାନ ପାଇଁ ୟାଠୁ ଭଲ ଉପାୟ ଆମ ପାଖରେ ଆଉ କିଛି ବି ନାହିଁ।
ତୁ ଟିକେ ଚିନ୍ତା କର ରାନୀ।
ମୁଁ ଏବେ କୋଉଠି? ମୁଁ କୋଉଠି ଅଛି? ଦହି ତହଲିଗଲା, ମତେ ଆଉ କିଛି ଦିତୁନି। କିଏ କହୁତି ଅତ ଦୌଲିଆ ତ ମତେ ଡାକ୍ତରଖାନା ନିଅ।
ଆବେ କାଇଁ ଷଣ୍ଢ ଭଳିଆ ଚାଲୁଥିଲ, ଦେଖାଯାଉନି ତତେ?
ମୁଁ ତନ୍ଦ, ତୁ ମନିଥ ନା କଣ ବେ? ଏକଲେ ତୋଲି, ତାପରେ ପୁଣି ତେନା ଦଲି। ପ୍ରଥମେ ମୋ ମୁଣ୍ଡକୁ ବାଲେଇ ପତେଇ ଦେଲୁ, ମତେ କେମା ମାଗିଆ ବଦଳରେ ତୁ ଆଉଲି ଗାଲି ଦଉଛୁ। କଣ ଭାବୁଛୁ ତୁ?
ଏଇ ବୁଢା, ଦେଖି ଚାହିଁ ବାଟ ଚାଲ। ଦେଖାଯାଉନି ଯଦି ଡକ୍ଟରକୁ ଯାଇ ଆଖି ଦେଖା।
ତୁ କଣ କହିଲୁ ମତେ? ତୁ ମତେ ବୁଲା କହିଲୁ? ମୁଁ ବୁଲା?
ହଁ, ତୁ ବୁଢା।
ମୁଁ ବୁଲା?
ହଁ ବେ, ଶୁଭୁନି ନା କଣ? ତୁ ବୁଢା। ବୁଢା ନୁହଁ କଣ ଟୋକା? ଆହା, ଯୌବନ ଯେମିତି ଛେଚୁଛି ଆଉ।
ଏ ମୋ ତମ୍ବାଲି କଥାବାର୍ତ୍ତା କଲ, ନହେଲେ ମୁହଁ ଖୋଲିଲେ।
ଖୋଲୁନୁ ବେ, ମୁଁ ତତେ ମନା କରିଛି।
ଠିକ ଅଛି, ଖୋଲି ଦଉଛି। ମୁଁ ଯଦି ବୁଲା ତାହେଲେ ତୁ କଣ? ଗୋଲି ନନ୍ଦିଲ ତନ୍ଦି ବାଳ ମୁକୁଲି, ମତେ ବୁଲା କହୁଛୁ?
ଆବେ ଏଇ, ଦେଖିବୁ ନା, ଦେବି ଦିଟା ଯେ ତୁ 32 ଛଡେଇ ଦେବି।
ମାଲିବୁ ତୁ ମତେ? ମାଲିବୁ?
ହଁ, ମାରିବି।
ମତେ ମାଲିବୁ?
ହଁ, ତତେ ମାରିବି।
ମତେ?
ତୁ କିଏ କି? ତତେ କାଇଁ ମାରି ପାରିବିନି?
ମତେ ମାଲିବୁ?
ଏଇ, ବେଶୀ ପାଟି କରେ ନା, ସତରେ ତତେ ମାରିବି।
ମାଇଲୁ, ମାଲ ମାଲ।
ଆରେ ଜାଲା, ସତରେ ମରାମରି ହେଇ ମରିବ ନା କଣ?
ଆରେ।
ଏତେ ଜୋରେ ପାଟିଟା କାଇଁ କରୁଛ? ଲାଗୁଛି ଯେମିତି ଭୂମିକମ୍ପ ଆସିଯାଇଛି।
ଇସ୍ ମାର ଡାଲା, ମାଉସୀ ଯଦି ଜାଣିବେ ନା।
ମୁଁ ତବୁ ଦାନିତି ବୁଝିଲୁ, ତୋ ଭିତରେ ମୁଁ ତବୁ ଦାନିତି। ତୁ ହଉତୁ ଗୋଟେ ବହୁ ଲୁପି ଏନ୍ଦୁଅ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମୁଁ ତମକୁ ସମ୍ମାନ କରେ, କିନ୍ତୁ ତମେ ରାନୀକୁ ଏମିତି କହିପାରିବନି। ଆଉ ତମେ ରାନୀକୁ ଏମିତି କହିଲେ ମୁଁ ଜମା ସହିପାରିବିନି।
ଦାଦା ବାବୁ, ତତ୍ତ କଥା କହୁତି, ମୁଁ ତତ୍ତ କଥା କହୁତି, ତାତି ତୁଇ ଗଲେ କହୁତି ମଲ କିତି ଦତ୍ତ ନାହିଁ। ମୁଁ ମଲ ତିଲେ ତିଲେ ଯାଉଥିଲି, ଏଲିକି ଭଲ ଭଲ ମୋ ମୁଣ୍ଡରେ ପକେଇଲା, ମୋ ଦତ୍ତ ବଙ୍କା ହେଇଯାଇଛି। ତମେ ଆତି ଗୋଲତା ମତେ ଗାଲି ଦଉତ, ତାପରେ ତିଏ ବି ଗାଲି ଦଉତି, ଗାଲି ଦେଲା ବେଳେ ଏତେ ଗାଲି ଦଉତି, ଗୋଟା ଟୋକା ବି ଏମିତି ଗାଲି ଦବନି। ତଦି ଆଉତି ବବୁଲୁ, ତଲି ଆଉତି।
ମୁଁ ଜାଣିଛି ତାର ଭୁଲ ହେଇଛି, କିନ୍ତୁ ତମେ ତ ବଡ଼, ତମ ବଡ଼ ପଣରେ ତା ଛୋଟ ଭୁଲକୁ କ୍ଷମା କରିଦେବା କଥା।
ଭୁଲରେ ବଲଟା ଯାଇ ବାଜିଗଲା, ଦୁନିଆ ଖାଲି ଉଠଉଛି ପକଉଛି। ତ ପୁଣି କଣ କହୁଛି ବହୁ ରୂପୀ।
ଆଲେ ମାଲଟା କନ ଓଲଟା ମୁଆଲକୁ ବୁଲିଗଲା। ମୋତେ ଟିକେ ବୁଲି ପଲିବାକୁ ପଡ଼ିବ। ଆଉ ଲାଦା ବାବୁ, ଲାନି ମାଲ କିଛି ଭୁଲ ନାହିଁ, ମୁଁ ତନ୍ଦାଲଟା ବୁଦ୍ଧି ପାଇଲିନି। ମା ତାଙ୍କର ବଲ୍ ଖେଳୁଛନ୍ତି, ମୁଁ ଟିକେ ଆଗ ପଥ ଦେଖିଥାଇ ଆସିବା କଥା ନା ନାଇଁ? ମୁଁ ମୂଳକ ତଳ ମୁହାଁ ହେଇକି ଚାଲିଛି, ଆଉ ଏମିତି ଚାଲିବିନି, ଆଉ ଏମିତି ଚାଲିବିନି। ମୋ ଭୁଲଟା ମୁଁ ବୁଦ୍ଧି ପାରିଲି, ଆଉ ତମେମାନେ ମୋ ଭୁଲଟା ମୋତେ ବୁଝେଇ ଦେଇଥିବାରୁ ମୁଁ ତମକୁ ଉଦୟଲ ଗଭୀରତମ ପଦେ ଧନ୍ୟବାଦ ଦଉଛି।
ତୁ ଖେଳିଲା ବେଳେ ଟିକେ ସାବଧାନ ହେଇ ଖେଳେ, କି ଯିବା ଆସିବା କରୁଥିବ ଟିକେ ଦେଖ। ତୁ ଆଜିକାଲି ଭାରି ରାଗୁଛୁ, ମନ ଦୁଃଖରେ ରହୁଛୁ, କ'ଣ ହେଇଛି ତୋର?
କିଛି ନାହିଁ।
ସେ ବହୁରୂପୀର ଏତେ ବଡ଼ ସାହସ, ମୋ ବାକୁ ଅପମାନ କରୁଛି। ଭଲ କରି ତାକୁ ପାନେ ଦବାକୁ ପଡ଼ିବ।
ତମେ ପଣ୍ଡିତକୁ ଖବର ପଠେଇଦେଲ ଆସିବା ପାଇଁ, ମତେ ଟିକେ ପଚାରି ପାରିଲନି? ବାହାଘର ପାଇଁ ଏତେ ତରତର ହବା କ'ଣ ଦରକାର ଥିଲା? ଦିନ ଧାର୍ଯ୍ୟ ଠିକ କରିବା ଜରୁରୀ କ'ଣ ଥିଲା? ଆରେ ରାଜା ଆଗେ ଭଲରେ ସୁସ୍ଥ ହେଇଯାଉ, ତାପରେ ଯାଇକି।
ରାଜା ଏକଦମ ଠିକ ଅଛି। ଆଉ ତାକୁ ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆଉ ସବୁ ଭଲ ତ ମା?
ଆଜ୍ଞା, ଭଲ ଅଛି ସବୁ।
ପଣ୍ଡିତେ, ଆପଣ ହିଁ ରାଜା ରାଣୀଙ୍କର ପିଲାଦିନେ ବାହାଘର କରିଥିଲେ, ଆଉ ଏବେ ସମୟ ଆସିଛି ନିୟମ ଅନୁସାରେ ଆନୁଷ୍ଠାନିକ ଭାବରେ ସେ ଦୁଇ ଜଣଙ୍କୁ ସାରା ଜୀବନ ପବିତ୍ର ବନ୍ଧନରେ ବାନ୍ଧି ଦିଅନ୍ତୁ। କାହିଁକି ନା ରାନୀକି 18 ବର୍ଷ ପୁରିଗଲାଣି, ବିଧି ଅନୁସାରେ ଯେମିତି ବାହାଘର ହେବା କଥା ସେମିତି ବାହାଘର କରିବା। ତାହେଲେ ସେ ଦୁଇ ଜଣ ସାରା ଜୀବନ ସାଥୀ ହେଇ ରହିବେ।
କେହି କାହାଠୁ ଅଲଗା ହେବେନି।
ଖୁବ୍ ଉତ୍ତମ ବିଚାର ଇନ୍ଦ୍ରନାଥ ବାବୁ।
ପାଞ୍ଜି ଦେଖି ଶୁଭ ତିଥି ବାହାର କରିଦିଅନ୍ତୁ ପଣ୍ଡିତେ।
ହଁ ପଣ୍ଡିତେ, ଆଗୁଆ ଆପଣ ଆମକୁ ଜଣେଇଦେଲେ ଆମେ ଭଲକିରି ଲୁଗାପଟା ଆଉ ଗହଣା ଗାଣ୍ଠି କିଣିବୁ ନା।